ପିଲାମାନେ, ତୁମମାନଙ୍କୁ ଆଜି ମୁଁ ଅପସନାଲ୍ ସାଂସ୍କ୍ରିଟ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଅପସନାଲ୍ରେ କ'ଣ ପଢ଼ିବା? ଅପସନାଲ୍ ସାଂସ୍କ୍ରିଟ କ୍ଲାସ୍ରେ ଆଜି ଆମେ ଏକ୍ସପ୍ଲାନେସନ୍ ବା ସରଳାର୍ଥ ଗୁଡ଼ିକୁ କିପରି ଲେଖିବା, କିପରି ଲେଖିଲେ ଭଲ ମାର୍କ ଆସିପାରିବ, ତାହା ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଏବେ ଆସିବା ଆମେ ସରଳାର୍ଥକୁ। କ'ଣ ବା କିପରି ଲେଖିଲେ କ'ଣ ମାର୍କ ବା କ'ଣ ବା କେଉଁ ଭଳିଆ ଲେଖିବା ଆଉ କ'ଣ ବା କିପରି ଭାବରେ ଆମେ ଭଲ ମାର୍କ ପାଇପାରିବା, ତାହା ଦେଖିବା ଏବେ। ତାହେଲେ ଚାଲ ଆମେ ଜାଣିବା କ'ଣ ଅଛି ଏକ୍ସପ୍ଲାନେସନ୍ କ'ଣ ଅଛି। ଏବେ ଦେଖିବା ସରଳାର୍ଥମ ଲିଖତ। ତାହେଲେ କ'ଣ ଅଛି? ସନ୍ୟସ୍ତ ଚିହ୍ନାମପି ରାଜଲକ୍ଷ୍ମୀಂ ତେଜ ବିଶେଷାନୁମିତାಂ ଦଧାନଃ ଆସୀଦମାବିଷ୍କୃତଦାନରାଜି ରନ୍ତର୍ମଦାବସ୍ଥ ଇବ ଦୀପେନ୍ଦ୍ର। ତାହେଲେ କ'ଣ ଅଛି ପିଲାମାନେ? ଶ୍ଲୋକଟି ରହିଛି, ସନ୍ୟସ୍ତ ଚିହ୍ନାମପି ରାଜଲକ୍ଷ୍ମୀಂ ତେଜ ବିଶେଷାନୁମିତାಂ ଦଧାନଃ ଆସୀଦମାବିଷ୍କୃତଦାନରାଜି ରନ୍ତର୍ମଦାବସ୍ଥ ଇବ ଦୀପେନ୍ଦ୍ର। ତାହେଲେ ପିଲାମାନେ, ଏଇଟା କେଉଁଠୁ ଆସିଥିବ ଭାବିଛ? ସବୁବେଳେ ଇମ୍ପୋର୍ଟାଣ୍ଟ ହେଲା ଶ୍ଲୋକଟି ପଢ଼ିବ ଆଉ କେଉଁଠୁ ଆସିଛି, କିଏ ଲେଖିଛନ୍ତି, ଏହାକୁ ମନେ ରଖିକି ଲେଖିବା। ତେଣୁ ଏଥିରେ ମଧ୍ୟ କ'ଣ ଥାଏ? ମାର୍କ ଥାଏ। ଆଉ ଶ୍ଲୋକରେ କ'ଣ ବର୍ଣ୍ଣନା କରାଯାଇଛି ସେ ତା ପାଇଁ ମଧ୍ୟ ମାର୍କ ଥାଏ। ତେଣୁ ଭଲ ଭାବରେ ଏତିକି ଜିନିଷ ଲେଖିଦେଲେ ତୁମେ ଯେତିକି ମାର୍କ ଥିବ ତା'ର ଅଧା ମାର୍କ ନିଶ୍ଚୟ ପାଇପାରିବ। ତାହେଲେ ଏବେ ଦେଖିବା କ'ଣ ଅଛି। ତାହେଲେ ଶ୍ଲୋକଟି ହେଉଛି, ସଂସ୍କୃତ ଶ୍ଲୋକଟି ମହାକବି କାଳିଦାସ ବିରଚିତ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ଆନୀତ। ହଁ ପିଲାମାନେ, ମନେ ରଖିଥିବ, ତୁମର ଯେଉଁ ଅପସନାଲ୍ ସାଂସ୍କ୍ରିଟ ଲେଖିବ, ତୁମେମାନେ ଓଡ଼ିଆରେ ଲେଖିପାରିବ। ତେଣୁ ଏଥିରେ ଜମାରୁ ସଂଶୟରେ ପଡ଼ିବା ଉଚିତ ନୁହେଁ। ତାହେଲେ କ'ଣ ହେଲା? ପୁଣି ଆମେ ଆରମ୍ଭ କରିବା ଲେଖିବା। କ'ଣ ଲେଖିବା? ସଂସ୍କୃତ ଶ୍ଲୋକଟି ମହାକବି କାଳିଦାସ ବିରଚିତ ରଘୁବଂଶମ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ଆସିଛି। ଏଠାରେ ରାଜା ଦିଲୀପ ଗୋସେବା କାଳରେ କିଭଳି ଅନ୍ତର୍ମଦାବସ୍ଥ ଦୀପେନ୍ଦ୍ର ସଦୃଶ ପ୍ରତୀତ ହେଉଥିଲେ, ତାହା ବର୍ଣ୍ଣିତ ହୋଇଛି। ତାହେଲେ ଆଉ ଥରେ କହିଦେଉଛି, କ'ଣ ଲେଖିବ? ସଂସ୍କୃତ ଶ୍ଲୋକଟି ବା ଉକ୍ତ ଶ୍ଲୋକଟି ମହାକବି କାଳିଦାସ ବିରଚିତ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ଆସିଛି। ଏଠାରେ ରାଜା ଦିଲୀପ ଗୋସେବା କାଳରେ କିଭଳି ଅନ୍ତର୍ମଦାବସ୍ଥ ଦୀପେନ୍ଦ୍ର ସଦୃଶ ପ୍ରତୀତ ହେଉଥିଲେ, ତାହା ବର୍ଣ୍ଣିତ ହୋଇଛି। ତାହେଲେ ପୁଣି ଆଉ ଗୋଟେ ପାରା ଷ୍ଟାର୍ଟ କରିବ। କ'ଣ ଲେଖିବ? ରାଜା ଦିଲୀପ ଗୋସେବା ବ୍ରତ ପାଳନ କରିବା ନିମନ୍ତେ ବନ ମଧ୍ୟରେ ନନ୍ଦିନୀ ପଛେ ପଛେ ଅନୁଗମନ କଲେ। ପ୍ରକୃତିର ଶୋଭା ଭିତରେ କବି କାଳିଦାସ ବନଚାରୀ ରାଜାଙ୍କୁ ଦୀପେନ୍ଦ୍ର ସହ ତୁଳନା କରିଛନ୍ତି। ସାଧାରଣ ଛତ୍ର, ଚାମର, ପରିଜନ ଆଦି ଲକ୍ଷଣରୁ ରାଜାଙ୍କୁ ଚିହ୍ନି ହୁଏ। ବ୍ରତଚାରୀ ରାଜାଙ୍କର ଏସବୁ ନଥିଲେ ମଧ୍ୟ ତାଙ୍କ ଶରୀରରେ ଯେଉଁ ବିଶିଷ୍ଟ ରାଜକୀୟ ତେଜ ବା ଆଭା ଗୁଡ଼ିକ ଝଲସୁଥିଲା, ତହିଁରୁ ସେ ରାଜା ରୂପରେ ବାରି ହୋଇ ଯାଉଥିଲେ। ଏ କଥାକୁ କବି ଦୃଷ୍ଟାନ୍ତ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଯେ ଗଜରାଜର ଜନ୍ମ ବୃତ୍ତାବସ୍ଥାରେ ବା ଉନ୍ମତ୍ତାବସ୍ଥାରେ ମଧ୍ୟ ମଦଜଳ ବହିସ୍ରାବୀ ହୁଏନି, ତଥାପି ତା'ର ମହତ୍ତ୍ୱପୂର୍ଣ୍ଣ ଆକୃତିରୁ ଭିତରର ମଦାବସ୍ଥା ଅନୁମାନ କରିହୁଏ। ସେହିପରି ରାଜା ଦିଲୀପ ନୃପଶ୍ରେଷ୍ଠ ଥିବାରୁ ରାଜକୀୟ ଚିହ୍ନ ତ୍ୟକ୍ତ ହୋଇଥିଲେ ସୁଦ୍ଧା ରାଜଲକ୍ଷ୍ମୀଙ୍କୁ ଧାରଣ କରିଥିବା ଅନୁମିତ ହେଉଥିଲେ। ତେଣୁ ତାହେଲେ ପିଲାମାନେ କ'ଣ ଲେଖିବ? ସଂସ୍କୃତ ଶ୍ଲୋକଟି ମହାକବି କାଳିଦାସ ବିରଚିତ ରଘୁବଂଶ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ଆସିଛି। ଏଠାରେ ରାଜା ଦିଲୀପ ଗୋସେବା କାଳରେ କିଭଳି ଅନ୍ତର୍ମଦାବସ୍ଥ ଦୀପେନ୍ଦ୍ର ସଦୃଶ ପ୍ରତୀତ ହେଉଥିଲେ, ତାହା ବର୍ଣ୍ଣିତ ହୋଇଛି। ରାଜା ଦିଲୀପ ଗୋସେବା ବ୍ରତ ପାଳନ କରିବା ନିମନ୍ତେ ବନ ମଧ୍ୟରେ ନନ୍ଦିନୀ ପଛେ ପଛେ ଅନୁଗମନ କଲେ। ପ୍ରକୃତିର ଶୋଭା ଭିତରେ କବି କାଳିଦାସ ବନଚାରୀ ରାଜାଙ୍କୁ ଦୀପେନ୍ଦ୍ର ସହ ତୁଳନା କରିଛନ୍ତି। ସାଧାରଣରେ ଛତ୍ରଚାମର, ପରିଜନ ଆଦି ଲକ୍ଷଣରୁ ରାଜାଙ୍କୁ ଚିହ୍ନି ହୁଏ, କିନ୍ତୁ ବ୍ରତଚାରୀ ରାଜାଙ୍କର ଏସବୁ ନଥିଲେ ମଧ୍ୟ ତାଙ୍କ ଶରୀରରେ ଯେଉଁ ବିଶିଷ୍ଟ ରାଜକୀୟ ତେଜ ଝଲସୁଥିଲା, ତହିଁରୁ ସେ ରାଜା ରୂପେ ବାରି ହୋଇ ଯାଉଥିଲେ। ଏକଥାକୁ କବି ଦୃଷ୍ଟାନ୍ତ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଯେ ଗଜରାଜର ଜନ୍ମ ଏ ଉନ୍ମତ୍ତାବସ୍ଥାରେ ମଧ୍ୟ ମଦଜଳ ବହିସ୍ରାବୀ ହୁଏନି, ତଥାପି ତା'ର ମହତ୍ତ୍ୱପୂର୍ଣ୍ଣ ଆକୃତିରୁ ଭିତରର ମଦାବସ୍ଥା ଅନୁମାନ କରିହୁଏ। ସେହିପରି ରାଜା ଦିଲୀପ ନୃପଶ୍ରେଷ୍ଠ ଥିବାରୁ ରାଜକୀୟ ଚିହ୍ନ ତ୍ୟାଗ କରିଥିଲେ ସୁଦ୍ଧା ରାଜଲକ୍ଷ୍ମୀଙ୍କୁ ଧାରଣ କରିଥିବା ଅନୁମିତ ହେଉଥିଲେ। ଏଇଭଳି ଭାବରେ ପିଲାମାନେ ସଜେଇ ଲେଖିବ। ତାପରେ ଆମେ ଆସିବା ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ? ଅଛି ତୁମର, ଇୟಂ ବାଲା ନବଦ୍ବାହା ସତ୍ୟಂ ଶ୍ରୁତା ବ୍ୟଥାಂ ବ୍ରଜେତ୍ କାମಂ ଧୀର ସ୍ୱଭାବୟಂ ସ୍ତ୍ରୀ ସ୍ୱଭାବସ୍ତୁ କାତରଃ। ପିଲାମାନେ, ଆଉ ଥରେ ଦେଖ ଶ୍ଲୋକଟି। ଇୟಂ ବାଲା ନବଦ୍ବାହା ସତ୍ୟಂ ଶ୍ରୁତା ବ୍ୟଥାಂ ବ୍ରଜେତ୍ କାମಂ ଧୀର ସ୍ୱଭାବୟಂ ସ୍ତ୍ରୀ ସ୍ୱଭାବସ୍ତୁ କାତର। ପିଲାମାନେ, ଏଇଟା କେଉଁଠୁ ଆସିଛି କହିଲ? ଏଇଟା ପିଲାମାନେ ତୁମର କେଉଁଠୁ ଆସିଥିବ? ନାଟକ ତ କେବଳ ଗୋଟେ ଅଛି, ସେ ନାଟକଟି କ'ଣ? ସ୍ୱପ୍ନବାସଦତ୍ତମ। ତାହେଲେ ପିଲାମାନେ, ଏଇଟା ତୁମର ସ୍ୱପ୍ନବାସଦତ୍ତମ ନାଟକରୁ ଆସିଛି। ତାହେଲେ ଏବେ ଦେଖିବା କ'ଣ ଲେଖିବା ଆମେ। ପ୍ରକ୍ତ ଶ୍ଲୋକଟି ପଠିତ ଭାସ ବିରଚିତ ସ୍ୱପ୍ନବାସଦତ୍ତମ ନାଟକର ଚତୁର୍ଥ ଅଙ୍କରୁ ଆନିତ। ଯଦି ପିଲାମାନେ ଅଙ୍କ ମନେ ନ ପଡ଼େ, ତାହେଲେ କ'ଣ ଲେଖିବ? ସଂସ୍କୃତ ଶ୍ଲୋକଟି ପଠିତ ଭାସ ବିରଚିତ ସ୍ୱପ୍ନବାସଦତ୍ତମ ନାଟକରୁ ଆସିଛି। ଏଠାରେ ରାଜା ଉଦୟନ ବାସବଦତ୍ତାଙ୍କ କାରଣରୁ ଦୁଃଖିତ ଥିଲେ ମଧ୍ୟ ଏକଥା ପଦ୍ମାବତୀଙ୍କୁ ଜଣାଇ ନଥିବା କଥା ବର୍ଣ୍ଣିତ ହୋଇଛି। କାହିଁକି ନା ପଦ୍ମାବତୀଙ୍କ ଆଗରେ ରାଜା ସତ୍ୟକୁ ଲୁଚାଇଲେ, ତାର କାରଣ ଏଠାରେ ଦିଆଯାଇଛି। ରାଜା ମନେ ମନେ କହୁଛନ୍ତି, ଏଇ ଯୁବତୀ ପଦ୍ମାବତୀ ହେଉଛି ନବବିବାହିତା। ଯଦି ମୋର ବାସବଦତ୍ତାଙ୍କ ପ୍ରତି ଗଭୀର ଅନୁରାଗ ଅଛି ବୋଲି ଜାଣିବେ ବା ମୋର ଯଦି ବାସବଦତ୍ତାଙ୍କ ପ୍ରତି ଗଭୀର ଅନୁରାଗ ଅଛି ବୋଲି ସେ ଜାଣନ୍ତି, ତେବେ କ'ଣ ହେବ? ସେ ନିଶ୍ଚୟ ବ୍ୟଥିତ ହେବ। ରାଜା ଏକଥା ମଧ୍ୟ କହିଥିଲେ ଯେ ପଦ୍ମାବତୀ ବଡ଼ ଧୈର୍ଯ୍ୟଶୀଳା ଓ ଧୀରା। ତଥାପି ଯେତେବେଳେ ସ୍ତ୍ରୀମାନେ ସର୍ବଦା ସ୍ୱଭାବତଃ କ'ଣ ହେଇଥାନ୍ତି? କାତର ହୋଇପଡ଼ନ୍ତି, ଟିକିଏ କଥାରେ ଅଧୀର ହୋଇ ବିଚଳିତ ହୋଇଯାଆନ୍ତି, ସେତେବେଳେ ପଦ୍ମାବତୀଙ୍କ ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ନ କରିବାକୁ ମନସ୍ଥ କରି ରାଜା ତାଙ୍କ ଆଗରେ ସତ୍ୟ କଥାକୁ ପ୍ରକାଶ କରିପାରିନଥିଲେ। ଶ୍ଲୋକଟିରେ ନାରୀ ଚରିତ୍ରର ଏକ ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯିବା ସଙ୍ଗେ ସଙ୍ଗେ ରାଜାଙ୍କୁ ମିଥ୍ୟାବାଦରୁ ରକ୍ଷା କରାଯାଇଛି। ପିଲାମାନେ, ଏଇଭଳି ଭାବରେ କବି ଏ ନାଟ୍ୟକାର ଭାସ ରାଜାଙ୍କ ମାଧ୍ୟମରେ କ'ଣ କରିଛନ୍ତି? ପଦ୍ମାବତୀଙ୍କର ବା ନାରୀ ଚରିତ୍ରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିଛନ୍ତି। ତାପରେ ପିଲାମାନେ କ'ଣ କରିବା? ଏଇଭଳି ଭାବରେ ଠିକ୍ ଭାବରେ ଲେଖିଲେ ଏକ୍ସପ୍ଲାନେସନ୍ କ'ଣ ହେବ? ତୁମେ ଭଲ ମାର୍କ ତୁମେମାନେ ପାଇପାରିବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ୍, ସରଳାର୍ଥମ ଲିଖତ। କ'ଣ ଅଛି ପିଲାମାନେ ନେକ୍ସଟ କ୍ୱେଶ୍ଚନ୍? ନେକ୍ସଟ କ୍ୱେଶ୍ଚନ୍ ଅଛି, ପରିହରତୁ ଭବାନ ରୂପାପବାଦମ ନ ପରୁଷମାଶ୍ରମବାସୀଷୁ ପ୍ରୟୋଜନମ ନଗର ପରିଭବାନ ବିମୁକ୍ତମେତେ ବନମଭିଗମ୍ୟ ମନସ୍ୱିନ ବସନ୍ତି। ତାହେଲେ ତୁମେ ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଅଛି, ଏଇଟା କେଉଁଠୁ ଆସିଛି କହିଲ? ଏଇଟା ମଧ୍ୟ ତୁମର କେଉଁଠୁ ଆସିଛି ପିଲାମାନେ, ମନେ ଅଛି ତ? ଏଇଟା ତୁମର ନିଶ୍ଚୟ କେଉଁଠୁ ଆସିଥିବ? ଏଇଟା ତୁମର ଆସିଛି କେଉଁଠୁ? ରଘୁବଂଶମରୁ ଆସିଛି। ତାହେଲେ କ'ଣ ହେବ ୟାର ଅର୍ଥ ଆମେ ଏବେ ଦେଖିବା। ପରିହରତୁ ଭବାନ ରୂପାପବାଦମ ନ ପରୁଷମାଶ୍ରମବାସୀଷୁ ପ୍ରୟୋଜନମ ନଗର ପରିଭବାନ ବିମୋକ୍ତୁମେତେ ବନମାଭିଗମ୍ୟ ମନସ୍ୱିନ ବସନ୍ତି। ତାହେଲେ ଏଠି ଦେଖିବା କ'ଣ କୁହାହେଇଛି ବା କେଉଁ ବିଷୟରେ ବର୍ଣ୍ଣନା କରାହେଇଛି। ତାହେଲେ କ'ଣ ହେଇଛି ଏବେ ଆମେ ଦେଖିବା ଶ୍ଲୋକଟିରେ କ'ଣ ବର୍ଣ୍ଣନା ହୋଇଛି। ପରିହରତୁ ଭବାନ ନୃପାପବାଦମ ନ ପରୁଷମାଶ୍ରମବାସୀଷୁ ପ୍ରୟୋଜନମ ନଗର ପରିଭବାନ ବିମୋକ୍ତୁମେତେ ବନମଭିଗମ୍ୟ ମନସ୍ୱିନ ବସନ୍ତି। ତାହେଲେ କ'ଣ ହେବ ଏହାର ସମ୍ପୂର୍ଣ୍ଣ ଅର୍ଥ ଏବେ କ'ଣ ହେବ ଦେଖିବା। କ'ଣ ଅଛି ତାହେଲେ ଏବେ ଦେଖିବା। ଉକ୍ତ ଶ୍ଲୋକଟି ସଂସ୍କୃତ ସାହିତ୍ୟର, ଏଇଟା ତୁମର କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ରଘୁବଂଶରୁ ଆସିନାହିଁ। ଏଇଟା କେଉଁଠୁ ଆସିଛି? ସ୍ୱପ୍ନବାସଦତ୍ତମ ନାଟକରୁ ଆସିଛି। ତାହେଲେ କ'ଣ ଅଛି ଏଥିରେ ଦେଖିବା। ଉକ୍ତ ଶ୍ଲୋକଟି ସଂସ୍କୃତ ସାହିତ୍ୟର ନାଟ୍ୟ ସମ୍ରାଟ ଭାସ ପ୍ରଣୀତ ସ୍ୱପ୍ନବାସଦତ୍ତମ ନାଟକର ପ୍ରଥମ ଅଙ୍କରୁ ଆସିଅଛି। ଏଠାରେ କଞ୍ଚୁକୀୟ ବା କାଞ୍ଚୁକୀଙ୍କର ଉକ୍ତି ବର୍ଣ୍ଣିତ ହୋଇଛି। ତାହେଲେ ଦେଖିବା ଏବେ କାହା ବିଷୟରେ ବର୍ଣ୍ଣନା କରାଯାଇଛି। ସରଳ ଆଶ୍ରମବାସୀଙ୍କ ଉପରେ କୌଣସି ପ୍ରକାରେ ଚଢ଼ାଉ କରିବା ରାଜଧର୍ମ ବିରୋଧୀ। ତେଣୁ ରକ୍ଷୀମାନେ ଆଶ୍ରମବାସୀଙ୍କୁ ଘଉଡ଼ାଇ ଦେବା ଦେଖି ସର୍ବଧର୍ମଜ୍ଞ ବୃଦ୍ଧ କଞ୍ଚୁକୀ କହୁଛନ୍ତି ଯେ ହେ ସମ୍ଭସକ, ବା ଜଣେ ରକ୍ଷୀଙ୍କର ନାମ ଉଚ୍ଚାରଣ କରି କହୁଛନ୍ତି, ସରଳ ଆଶ୍ରମବାସୀଙ୍କୁ ଏପରି ବଳାତ୍କାର ବିତାଡ଼ନ କଲେ ଆମ ରାଜାଙ୍କର ଅଧର୍ମ ଓ ବଦନାମ ହେବ। ତେଣୁ ରାଜଧର୍ମରେ କଳଙ୍କ ନ ରୋପି ତୁମ୍ଭେମାନେ ଏଥିରୁ କ୍ଷାନ୍ତ ହୁଅ। ଏହି ଆଶ୍ରମବାସୀଗଣ ନଗରର ସୁଲଭ ଅପମାନ ବା ତିରସ୍କାର ଆଦିଠାରୁ ମୁକ୍ତ ରହିବା ଲାଗି ବନରେ ଆସି ବାସ କରୁଛନ୍ତି। ତେଣୁ ସେମାନଙ୍କର ରକ୍ଷଣାଭାବ ହିଁ ରାଜାଙ୍କ ନାମରେ କଳଙ୍କ ରଟିବ। ତେଣୁ ତୁମ୍ଭେମାନେ ସେହି ଶାନ୍ତିପ୍ରିୟ ତପସ୍ୱୀମାନଙ୍କ ଉପରେ ବଳ ପ୍ରୟୋଗ କର ନାହିଁ। ତାହେଲେ କ'ଣ ଲେଖିବ? ଉକ୍ତ ଶ୍ଲୋକଟି ସଂସ୍କୃତ ସାହିତ୍ୟର ନାଟ୍ୟ ସମ୍ରାଟ ଭାସ ପ୍ରଣୀତ ସ୍ୱପ୍ନବାସଦତ୍ତମ ନାଟକର ପ୍ରଥମ ଅଙ୍କରୁ ଆସିଅଛି। ଏଠାରେ କଞ୍ଚୁକୀଙ୍କର ଉକ୍ତି ବର୍ଣ୍ଣିତ ହୋଇଛି। ତାହେଲେ ଏଠି କ'ଣ ବର୍ଣ୍ଣନା କରାଯାଇଛି? ସରଳ ଆଶ୍ରମବାସୀଙ୍କ ଉପରେ କୌଣସି ପ୍ରକାରେ ଚଢ଼ାଉ କରିବା ରାଜଧର୍ମର ବିରୋଧୀ ବୋଲି କଞ୍ଚୁକି ପ୍ରକାଶ କରିଛନ୍ତି। ତେଣୁ ରକ୍ଷୀମାନେ ଆଶ୍ରମବାସୀଙ୍କୁ ଘଉଡ଼ାଇ ଦେବା ଦେଖି ସର୍ବଧର୍ମଜ୍ଞ ବୃଦ୍ଧ କଞ୍ଚୁକି କହୁଛନ୍ତି, ହେ ସମ୍ଭାଷକ, ବା ଜଣେ ରକ୍ଷୀଙ୍କର ନାମ ଉଚ୍ଚାରଣ କରି କହୁଛନ୍ତି, ସରଳ ଆଶ୍ରମବାସୀଙ୍କୁ ଏପରି ବଳାତ୍କାର ବା ବିତାଡ଼ନ କଲେ ଆମ ରାଜାଙ୍କର କ'ଣ ହେବ? ଅଧର୍ମ ଓ ବଦନାମ ହେବ। ତେଣୁ ରାଜଧର୍ମରେ କଳଙ୍କ ନ ଆରୋପ କରି ତୁମ୍ଭେମାନେ ଏଥିରୁ କ୍ଷାନ୍ତ ହୁଅ। ଏହି ଆଶ୍ରମବାସୀଗଣ ନଗରର ସୁଲଭ ଅପମାନ ବା ତିରସ୍କାର ଆଦିଠାରୁ ମୁକ୍ତ କରିବା ଲାଗି ବନରେ ଆସି ବାସ କରୁଛନ୍ତି। ତେଣୁ ସେମାନଙ୍କ ରକ୍ଷଣାଭାବ ହିଁ ରାଜାଙ୍କ ନାମରେ କଳଙ୍କ ରଟିବ। ତେଣୁ ତୁମ୍ଭେମାନେ ସେ ଶାନ୍ତିପ୍ରିୟ ତପସ୍ୱୀମାନଙ୍କ ଉପରେ ବଳ ପ୍ରୟୋଗ କର ନାହିଁ। ପିଲାମାନେ, ଏଇଟା ହିଁ ହେଉଛି ଠିକ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି ତୁମର ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ତାହେଲେ ପିଲାମାନେ, ଏଇଟା କ'ଣ ଅଛି ତୁମର? ଅଛି ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ତାହେଲେ କ'ଣ ହେଲା ପିଲାମାନେ? ଏଥିରେ କ'ଣ ପ୍ରକାଶ କରାହେଉଛି ବା ଏଇଟା କେଉଁଠୁ ଆସିଛି? ଏଇଟା ତୁମର ଚାଣକ୍ୟ ନୀତିରୁ ଆସିଛି। ପିଲାମାନେ, ତୁମମାନଙ୍କ ଡିମାଣ୍ଡ ଥିଲା ଚାଣକ୍ୟ ନୀତି ବିଷୟରେ ଡିସ୍କସନ୍ କରେ। ଏବେ ତୁମର ଏଇ ସରଳାର୍ଥରେ ଚାଣକ୍ୟ ନୀତି ବିଷୟରେ ମୁଁ କହୁଛି, ୟାକୁ ମନ ଦେଇ ଶୁଣ। କ'ଣ ଅଛି? ସଂସ୍କୃତ ଶ୍ଲୋକଟି ନୀତିକାର ଅର୍ଥଶାସ୍ତ୍ର ପ୍ରଣେତା ଆଚାର୍ଯ୍ୟ ଚାଣକ୍ୟ ବିରଚିତ ଚାଣକ୍ୟ ନୀତିରୁ ଆସିଛି। ଏଠାରେ ପ୍ରିୟବାଣୀର ମହନୀୟତା ବିଷୟରେ ବର୍ଣ୍ଣିତ ହୋଇଛି। ଅମୃତ ବଚନ କହି ପ୍ରାଣୀମାନେ ତୋଷିବାକୁ ବା ପ୍ରାଣୀ ମନ ତୋଷିବାକୁ ଆମର ଶାସ୍ତ୍ରକାରମାନେ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ପ୍ରିୟ କଥା କହିଲେ ଏଥିରେ ସମସ୍ତ ପ୍ରାଣୀ କ'ଣ ହୁଅନ୍ତି? ମନରେ ସନ୍ତୋଷ ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କୁ ପ୍ରିୟ କଥା କହିବା ଉଚିତ। ଅପ୍ରିୟ କଥା କହି କାହାର ମନରେ ଦୁଃଖ ବା କଷ୍ଟ ଦେବା ଆଦୌ ଉଚିତ ନୁହେଁ। କାରଣ କଥା କହିବାରେ କ'ଣ ବା ଦାରିଦ୍ର୍ୟ ରହିଛି? ଏଥିପାଇଁ କୌଣସି ପ୍ରକାର କଷ୍ଟ ମଧ୍ୟ ହୁଏ ନାହିଁ ବା ମାନସିକ ବା ଆର୍ଥିକ କଷ୍ଟ ମଧ୍ୟ ଲାଭ ହୁଏ ନାହିଁ। ଏଣୁ ସଭିଙ୍କ ମନ ତୋଷ ନିମନ୍ତେ ବା ସନ୍ତୁଷ୍ଟ କରିବା ନିମନ୍ତେ ପ୍ରିୟ କଥା ଗୁଡ଼ିକୁ କହିବା ଉଚିତ। ତେଣୁ ବେଦୋକ୍ତ ବାଣୀରେ ମଧ୍ୟ ଏହି ପ୍ରସଙ୍ଗରେ କୁହାଯାଇଛି। କ'ଣ କୁହାଯାଇଛି? ସତ୍ୟମ ବ୍ରୁୟାତ୍ ପ୍ରିୟମ ବ୍ରୁୟାତ୍। ଆଉ ମଧ୍ୟ ଓଡ଼ିଆରେ କୁହାଯାଇଛି, ମଧୁର ବଚନ କହି ତୋଷିବ ଜନମନ। ଅର୍ଥ ହେଉଛି ସବୁବେଳେ ମିଠା ମିଠା କଥା ବା ମଧୁର କଥା କହି ସମସ୍ତଙ୍କ ଚିତ୍ତକୁ ତୋଷଣ କରିବା ଉଚିତ। ତାହେଲେ ଆଉ ଥରେ ଦେଖିବା କ'ଣ ଅଛି। ସଂସ୍କୃତ ଶ୍ଲୋକଟି ନୀତିକାର ଅର୍ଥଶାସ୍ତ୍ର ପ୍ରଣେତା ଆଚାର୍ଯ୍ୟ ଚାଣକ୍ୟ ବିରଚିତ ଚାଣକ୍ୟ ନୀତିରୁ ଆସିଛି। ଏଠାରେ ପ୍ରିୟବାଣୀର ମହନୀୟତା ବିଷୟରେ ବର୍ଣ୍ଣିତ ହୋଇଛି। ଅମୃତ ବଚନ କହି ପ୍ରାଣୀ ମନ ତୋଷିବାକୁ ବା ସନ୍ତୁଷ୍ଟ କରିବାକୁ ଆମର ଶାସ୍ତ୍ରକାରମାନେ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ପ୍ରିୟ କଥା କହିଲେ ଏଥିରେ ସମସ୍ତ ପ୍ରାଣୀ ମନରେ କ'ଣ କରନ୍ତି? ସନ୍ତୋଷ ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କୁ ପ୍ରିୟ କଥା କହିବା ଉଚିତ। ଅପ୍ରିୟ କଥା କହି କାହାର ମନରେ ଦୁଃଖ ବା କଷ୍ଟ ଦେବା ଉଚିତ ନୁହେଁ। କାରଣ କଥା କହିବାରେ କ'ଣ ବା ଦାରିଦ୍ର୍ୟ ରହିଛି? ଏଥିପାଇଁ କୌଣସି ପ୍ରକାର ମଧ୍ୟ କଷ୍ଟ ହୁଏ ନାହିଁ, ନା ମାନସିକ ଅବା ନା ଆର୍ଥିକ କଷ୍ଟ। ଏଣୁ ସଭିଙ୍କ ମନ ତୋଷ ନିମନ୍ତେ ପ୍ରିୟ କଥା କହିବା ଉଚିତ। ବେଦୋକ୍ତ ବାଣୀ ଏ ପ୍ରସଙ୍ଗରେ ଯଥାର୍ଥରେ କହିଛନ୍ତି ବା ଯଥାର୍ଥରେ ବେଦରେ କୁହାଯାଇଛି, ସତ୍ୟମ ବ୍ରୁୟାତ୍ ପ୍ରିୟମ ବ୍ରୁୟାତ୍। ତାହେଲେ କ'ଣ କହିବା ଉଚିତ? ସତ୍ୟ କଥା କହିବା ଉଚିତ ଆଉ ପ୍ରିୟ କଥା କହିବା ଉଚିତ। ଏଇଭଳି ଭାବରେ ଅର୍ଥଶାସ୍ତ୍ର ପ୍ରଣେତା ଆଚାର୍ଯ୍ୟ ଚାଣକ୍ୟ ପ୍ରିୟ ବାକ୍ୟ ବା ମଧୁର ବଚନ ବା ଅମୃତ ବଚନର ମାହାତ୍ମ୍ୟ ବିଷୟରେ ବୁଝାଇଛନ୍ତି। ଏହା ହିଁ ହେଉଛି ପିଲାମାନେ ତୁମର ସରଳାର୍ଥ। ଏଇଭଳି ଭାବରେ ସମସ୍ତ ସରଳାର୍ଥ ଯାହା ବି ଆସିବ ବା ଯାହା ଏକ୍ସପ୍ଲାନେସନ୍ ଆସିବ, ତାହାକୁ ଭଲ ଭାବରେ ଲେଖିବ। ଆଉ କେବେ ଲେଖିଲା ବେଳେ ଅନ୍ୟମନସ୍କ ହେବ ନାହିଁ। ଦେଖିବ କେଉଁଠୁ ଆସିଛି, କ'ଣ କୁହାହେଇଛି, କେଉଁ ପ୍ରସଙ୍ଗରେ କୁହାହେଇଛି, ତେଣୁ ଏହା ଭାବି ଭଲ ଭାବରେ ଲେଖିବ। ତେଣୁ ଏହାକୁ ଏଇଭଳି ଭାବରେ ଲେଖିଲେ ତୁମେମାନେ କ'ଣ କରିବ? ଜମାରୁ ତୁମର ଭୁଲ ହେବ ନାହିଁ। ଆଉ କେଉଁଠୁ ଆସିଛି ୟାକୁ ମଧ୍ୟ ଲେଖିବା ଦରକାର, ଆଉ କିଏ ରଚନା କରିଛନ୍ତି ତାକୁ ମଧ୍ୟ ଲେଖିବା ଦରକାର। ଏଇଭଳି ଭାବରେ ପିଲାମାନେ ଲେଖିଲେ ତୁମେମାନେ କ'ଣ କରିବ? ଭଲ ମାର୍କ ପାଇପାରିବ। ତେଣୁ କ୍ଲାସ୍ ଆଜି ପାଇଁ ଏତିକି। ତେଣୁ ତୁମେମାନେ କ'ଣ କରିବ ପିଲାମାନେ? ସାଙ୍ଗମାନଙ୍କୁ ଜମାରୁ ତୁମେମାନେ ସେୟାର କରୁନ, କାହିଁକି ନା ପିଲାମାନେ କେହି ବି ଜାଣିପାରୁନାହାନ୍ତି। ତେଣୁ ସବୁବେଳେ ସମସ୍ତଙ୍କ କଥା ଚିନ୍ତା କରିବ, ନିଜେ ପଢ଼ିବ ଏବଂ ସାଙ୍ଗମାନଙ୍କ କଥା ମଧ୍ୟ ଚିନ୍ତା କରିବ। ଆଉ କ'ଣ କରିବ ପିଲାମାନେ? ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଆଜି ପାଇଁ କ୍ଲାସ୍ ଏତିକି।